ଦେଖନ୍ତୁ, ଏ ଯେଉଁ ଭୟାବହ କରୋନାର ଯେଉଁ ବିପର୍ଯ୍ୟୟ ଆସି ପହଞ୍ଚି, ଏହି ସମୟରେ ଆମେ ଯେଉଁ ସରକାରଙ୍କର ନୀତି ଆମେ ଗ୍ରହଣ କରିଛୁ, ଲକଡାଉନ୍ ଫଳରେ ଘରୁ ବାହାରୁନାହୁଁ। ସେଥିପାଇଁ ଆମେ ଖଟିଖିଆ ଲୋକ, ଆମେ ଯେଉଁ ଶ୍ରମଜୀବୀ ଲୋକ, ସେ ଆମେ ଅସୁବିଧାରେ ପଡ଼ିଛୁ। ସରକାରଙ୍କର ଯେଉଁ 1500 ଟଙ୍କା ନିର୍ମାଣ ଶ୍ରମିକ ପାଇଁ ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ଯେଉଁ ଶ୍ରମ ଅଧିକାରୀ ହେଉ ବା BDO ହୁଅନ୍ତୁ, ଯେଉଁଭଳି ଭାବରେ ତାଲିକା ଦେଇଛନ୍ତି, ସେ ତାଲିକାରେ ଅଧେ ଲୋକଙ୍କର ନାଁ ନାହିଁ, ଅଧେ ଲୋକଙ୍କର ନାଁ ଅଛି। ଯଦି ଅଧେ ଲୋକଙ୍କ ନାଁ ଅଛି, ଅନ୍ୟ ପଞ୍ଚାୟତର ଲୋକ ଅଛନ୍ତି। ତେଣୁକରି ଏଠି ଯିଏ ନୋଡ଼ାଲ ଅଫିସର ଆସି ଆମକୁ ଦେଉଛନ୍ତି, ସିଏ ମନା କରିଦେଉଛନ୍ତି ଯେ ଆପଣଙ୍କର ଏଠି ଆପଣ ଯେହେତୁ ଏ ଅଞ୍ଚଳର ଲୋକ ନୁହନ୍ତି, ଆମେ ଦେଇପାରିବୁନି। ଏଇ ଯେଉଁ ତିରୋଟ ସମୟରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାର ଲକଡାଉନ୍ ସମୟରେ ଯାହା ସ୍ୱାମୀ ଯାଇକି ବାହାରେ ରହିଛି, ତା ସ୍ତ୍ରୀକି ପଇସା ମିଳୁନି, ତା ବାପକୁ ପଇସା ମିଳୁନି, ତା ମାଆକୁ ପଇସା ମିଳୁନି। ଏଣୁ ଆମେ ଅଭିଯୋଗ କରୁଛୁ, ଯେଉଁମାନେ ଅଧିକାଂଶ ଯେଉଁ ଶ୍ରମିକ ପଇସା ପାଇନାହାନ୍ତି, ଅବିଳମ୍ବେ ସେମାନଙ୍କର ଟଙ୍କାକୁ ହସ୍ତଗତ କରିବା ପାଇଁ ଏବଂ ଏହି ସମୟରେ ତାଙ୍କୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ।